24 ଘଣ୍ଟା ଭିତରେ ଆମେରିକାକୁ ଚୀନର ଜବାବ। 34% ଟାରିଫ ଲଗାଇ ଚୀନ ଆପଣେଇଛି ଯେସାକୁ ତେସା ନୀତି। ଗତକାଲି ବେଜିଂ ଉପରେ 34% ଟାରିଫ ଲଗାଇବା ପରେ ଏବେ ଟ୍ରମ୍ପ ପ୍ରଶାସନକୁ ପାଲଟା ଜବାବ ମିଳିଛି। ଆମେରିକାର ଯେସାକୁ ତେସା ନୀତିର ଜବାବ ଦେଇଛି ଚୀନ। ଡୋନାଲ୍ଡ ଟ୍ରମ୍ପ ଅନେକ ଦେଶ ଉପରେ ପାରସ୍ପରିକ ଶୁଳ୍କ ଘୋଷଣା କରିବାର କିଛି ଦିନ ପରେ ଚୀନ ଘୋଷଣା କରିଛି, ଏପ୍ରିଲ 10 ତାରିଖରୁ ସମସ୍ତ ଆମେରିକୀୟ ସାମଗ୍ରୀ ଉପରେ 34% ଅତିରିକ୍ତ ଶୁଳ୍କ ଲଗାଇବ। ଚାଇନା ଏପ୍ରିଲ 4 ତାରିଖରୁ କମ୍ପ୍ୟୁଟର ଚିପ୍ସ ଏବଂ ବୈଦ୍ୟୁତିକ ଯାନ ବ୍ୟାଟେରୀ ଭଳି ଉଚ୍ଚ ପ୍ରଯୁକ୍ତି ଉତ୍ପାଦର ରପ୍ତାନୀ ଉପରେ ନିୟନ୍ତ୍ରଣ ଘୋଷଣା କରିଛି। ଚୀନ ବାଣିଜ୍ୟ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଆଇନ ଅନୁଯାୟୀ ପ୍ରାସଙ୍ଗିକ ସାମଗ୍ରୀ ଉପରେ ଚୀନ ସରକାରଙ୍କର ରପ୍ତାନୀ ନିୟନ୍ତ୍ରଣ କାର୍ଯ୍ୟକାରୀ କରିବାର ଉଦ୍ଦେଶ୍ୟ ହେଉଛି ଜାତୀୟ ସୁରକ୍ଷା ଏବଂ ସ୍ୱାର୍ଥକୁ ଭଲ ଭାବରେ ସୁରକ୍ଷା ଦେବା। ଚୀନ ସରକାର ଏହା ମଧ୍ୟ କହିଛନ୍ତି, ଏହା ବାଣିଜ୍ୟ ପ୍ରତିବନ୍ଧକ କିମ୍ବା ରପ୍ତାନୀ ନିୟନ୍ତ୍ରଣ ଅଧୀନରେ ଥିବା କମ୍ପାନୀ ତାଲିକାରେ 27ଟି ଆମେରିକୀୟ କମ୍ପାନୀ ଉପରେ ନିୟମ ଲାଗୁ ହେବ।